ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଆଜି 8 ନଭେମ୍ବର ରବିବାର ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଜିର ବଡ଼ ଖବର ଜାଣିବେ, ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କଲାରସିପ୍ ଟଙ୍କା। ତାହା ସହିତ ଅନ୍ୟ ଖବରରେ ଓଡ଼ିଶାର ଆଜି କେତେଜଣ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି, କେତେଜଣ ମୃତ୍ୟୁବରଣ କଲେ, ତାହା ସହିତ ଆଜି ଓଡ଼ିଶାରେ ପେଟ୍ରୋଲ ଡିଜେଲ ଦାମ କ'ଣ ରହିଛି, ସୁନା ରୂପା ଦାମ କ'ଣ ଘଟିଲା, ତାହା ସହିତ କେଉଁମାନଙ୍କର ବନ୍ଦ ହେବ ରାସନ କାର୍ଡ଼ ବିଶ୍ଳେଷଣ ଭାବେ ଜାଣିନେବେ। ତାହା ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା, ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ। ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ପାଇପାରିବେ। ଆଜିର ପରବର୍ତ୍ତୀ ଖବର, ଆସନ୍ତା ଜାନୁଆରୀ 1 ତାରିଖରୁ ଚାରିଚକିଆ ଯାନ ପାଇଁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କରାଗଲା। ସୂଚନା ଅନୁସାରେ ଗାଡ଼ି ପାଇଁ ପରିବହନ ବିଭାଗ ନୂଆ ନିର୍ଦ୍ଦେଶ ଜାରି କରିଛନ୍ତି। କାରଣ ଆସନ୍ତା ଜାନୁଆରୀ 1 ତାରିଖରୁ ସମସ୍ତ ଚାରିଚକିଆ ଯାନ ପାଇଁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ ହେବ। 2017 ଡିସେମ୍ବର 1 ତାରିଖ ପୂର୍ବରୁ ବିକ୍ରୟ ହୋଇଥିବା ଚାରିଚକିଆ ଯାନ ପାଇଁ ଏହି ନିୟମ କାର୍ଯ୍ୟକାରୀ ହେବ। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ସୁନା ଦର 10 ଗ୍ରାମ ପ୍ରତି 400 ଟଙ୍କା ବଢ଼ିଲା। ସୂଚନା ଅନୁସାରେ ପାର୍ବଣ ଋତୁରେ ସୁନାର ଚାହିଦା ଅଧିକ ବଢ଼ୁଛି। ଆଜି ଓଡ଼ିଶାରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,010 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 52,370ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 15 ମୁଣ୍ଡ ନେଲା କରୋନା ଭାଇରସ। ସୂଚନା ଅନୁସାରେ ଓଡ଼ିଶାରେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ଆଜିର 15 ଜଣଙ୍କୁ ମିଶାଇ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 1425ରେ ପହଞ୍ଚିଛି ମୋଟ ମୃତ୍ୟୁ ସଂଖ୍ୟା। ଆଜି ବଲାଙ୍ଗୀର, ବରଗଡ଼, ଭୁବନେଶ୍ୱରରୁ 2 ଜଣ ମୃତ୍ୟୁବରଣ କରିଥିବା ବେଳେ ସେପଟେ ଦେବଗଡ଼, କଟକରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ଆମେରିକାର ନୂତନ ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ଏବଂ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଆହୁରି ଉନ୍ନତି ହେବା ପାଇଁ ଆଶା ବ୍ୟକ୍ତ କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି, ମୁଁ ଆଶା କରୁଛି ଯେ ଦୁଇ ଦେଶ ମିଳିତ ଭାବେ କାର୍ଯ୍ୟ କରିବେ। ଭାରତ ଆମେରିକା ନୂତନ ସମ୍ପର୍କକୁ ମଜବୁତ କରିବା ସହିତ ଉଚ୍ଚତାକୁ ପହଞ୍ଚାଇବେ। ଆଜିର ପରବର୍ତ୍ତୀ ଖବର, ପିଲାଙ୍କ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ହେବନି ପରିବର୍ତ୍ତନ, ପିଲାମାନେ ପ୍ରଚଳିତ ହାରରେ ସ୍କଲାରସିପ୍ ଟଙ୍କା ପାଇବେ। ସୂଚନା ଅନୁସାରେ SC ST ପିଲାଙ୍କ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ ପରିବର୍ତ୍ତନ ହେବନି, ପିଲାମାନେ ପ୍ରଚଳିତ ହାରରେ ସ୍କଲାରସିପ୍ ପାଇବେ। SC ST ଉନ୍ନୟନ ବିଭାଗ ଦ୍ୱାରା ପ୍ରକାଶିତ ସଂକଳ୍ପରେ ସ୍ଥଗିତ ନିର୍ଦ୍ଦେଶ ଦିଆଯାଇଛି। ରିଜଲ୍ୟୁସନକୁ ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଚଳିତ ବର୍ଷ ରାଜ୍ୟରେ ସ୍କୁଲ ନ ଖୋଲିବା ନିଷ୍ପତ୍ତି ହୋଇଛି। ସ୍କୁଲ ନ ଖୋଲିଲେ ମଧ୍ୟ ପିଲାମାନେ ସ୍କଲାରସିପ୍ ଟଙ୍କା ପାଇପାରିବେ। ସଂକ୍ରମଣ ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ ବନ୍ଦ ପାଇଁ ନିଷ୍ପତ୍ତି ନେଇଥିଲେ। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରେ ସାମାନ୍ୟ ଦର ବୃଦ୍ଧି ହେଲା ପେଟ୍ରୋଲ ଡିଜେଲ ଦାମ। ସୂଚନା ଅନୁସାରେ ଓଡ଼ିଶାରେ ଆଜି ପେଟ୍ରୋଲ ଲିଟର ପିଛା 81 ଟଙ୍କା 81 ପଇସାରେ ପହଞ୍ଚିଛି। ଅନ୍ୟପକ୍ଷରେ ଡିଜେଲ ମୂଲ୍ୟରେ ସେପରି କୌଣସି ପରିବର୍ତ୍ତନ ଆସିନାହିଁ। ଡିଜେଲ ଲିଟର ପିଛା 77 ଟଙ୍କା 01 ପଇସାରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ଦେଶରେ 43,90,000 ନକଲି ରାସନ କାର୍ଡ଼କୁ ବନ୍ଦ କରାଗଲା। ଦେଖନ୍ତୁ ଆପଣଙ୍କ ରାସନ କାର୍ଡ଼ ବନ୍ଦ ଅଛି କି ନାହିଁ। ସୂଚନା ଅନୁସାରେ ବର୍ତ୍ତମାନ ମୋଦି ସରକାର ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଦେଶରୁ 43,90,000 ନକଲି ରାସନ କାର୍ଡ଼ଧାରୀଙ୍କୁ ବନ୍ଦ କରାଯାଇଛି। ଏହାଦ୍ୱାରା ନୂତନ ରାସନ କାର୍ଡ଼ ଯୋଗାଇ ଦିଆଯିବ। ରିପୋର୍ଟ ଅନୁସାରେ 2013 ମସିହା ପୂର୍ବରୁ ବହୁ ସଂଖ୍ୟାରେ ଦେଶରେ ଡୁପ୍ଲିକେଟ୍ ରାସନ କାର୍ଡ଼ ଥିଲା ବୋଲି ଅଭିଯୋଗ ଆସିଥିଲା, ଯାହାଫଳରେ ସିଷ୍ଟମରେ ପରିବର୍ତ୍ତନ କରିଛନ୍ତି ମୋଦି ସରକାର। ଯେଉଁମାନଙ୍କର 2013 ମସିହା ପୂର୍ବରୁ ନକଲି ରାସନ କାର୍ଡ଼ ବର୍ତ୍ତମାନ ସୁଦ୍ଧା ହୋଇଥିଲା, ସେମାନଙ୍କ ରାସନ କାର୍ଡ଼କୁ ବନ୍ଦ କରିଦିଆଯାଇଛି। ଆପଣ ଡରନ୍ତୁ ନାହିଁ, ଯଦି ଆପଣ 2013 ପରେ ରାସନ କାର୍ଡ଼ କରିଛନ୍ତି, ଆପଣଙ୍କ ରାସନ କାର୍ଡ଼ ବନ୍ଦ ହେବ ନାହିଁ। ଆଜିର ପରବର୍ତ୍ତୀ ଖବର, ଖୋଲିବ କଲେଜ ବିଶ୍ୱବିଦ୍ୟାଳୟ, ଗାଇଡ଼ଲାଇନ୍ ଜାରି କଲା UGC। ସୂଚନା ଅନୁସାରେ ବିଶ୍ୱବିଦ୍ୟାଳୟ ଓ କଲେଜ ଖୋଲିବା ଲାଗି ୟୁଜିସି ମାର୍ଗଦର୍ଶିକା ଜାରି କରିଛି। କୌଣସି କ୍ୟାମ୍ପସ ଖୋଲିବା ପୂର୍ବରୁ କେନ୍ଦ୍ର କିମ୍ବା ରାଜ୍ୟ ସରକାର ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଏହି ଅଞ୍ଚଳକୁ ନିରାପଦ ଘୋଷଣା କରିବା ଆବଶ୍ୟକ ବୋଲି ପରାମର୍ଶ ଦିଆଯାଇଛି। ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରତିଷେଧକ ବ୍ୟବସ୍ଥାକୁ କଡ଼ାକଡ଼ି ପାଳନ କରାଯିବା ସମ୍ଭବ ବୋଲି ହଷ୍ଟେଲରେ ରଖାଯାଉଥିବା ୟୁଜିସି ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଗାମୀ କିଛି ଦିନ ମଧ୍ୟରେ ବିଶ୍ୱବିଦ୍ୟାଳୟ ଖୋଲିବା ପାଇଁ ୟୁଜିସି ନୂଆ ଗାଇଡ଼ଲାଇନ୍ ଜାରି କରିଛି। ପରବର୍ତ୍ତୀ ଖବର, ଡିସେମ୍ବର ମଧ୍ୟରେ ଭାରତ ଫେରୁଛି ପବଜି, ଚୀନ ସହ ଛିନ୍ନ କଲା କମ୍ପାନୀ ସମ୍ପର୍କ। ସୂଚନା ଅନୁସାରେ, ପବଜି ମୋବାଇଲ ଲାଇଟ୍ ଭାରତରେ ସରକାରଙ୍କ ଦ୍ୱାରା ସେପ୍ଟେମ୍ବର ମାସରେ ବ୍ୟାନ୍ କରାଯାଇଥିଲା। କିନ୍ତୁ ରିପୋର୍ଟ ଅନୁସାରେ ପବଜି ମୋବାଇଲ 2020 ଶେଷ ସୁଦ୍ଧା ଭାରତକୁ ଫେରିବ। ଭାରତ ଫେରିବା ପାଇଁ କମ୍ପାନୀ ରବିବାର ଏକ ସରକାରୀ ଘୋଷଣା କରିବ ବୋଲି ଆଶା କରାଯାଉଛି। ରିପୋର୍ଟ କୁହାଯାଇଛି, ପବଜି ମୋବାଇଲ ଭାରତକୁ ଫେରିବା ବିଷୟରେ ପବଜି କର୍ପୋରେସନ ଗ୍ଲୋବାଲ କ୍ଲାଉଡ୍ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଆଲୋଚନା ଜାରି ରଖାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 1434 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 833 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 601 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କରୋନା ସଂକ୍ରମଣ ସଂଖ୍ୟା 3,15,074ରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, ପୋଲାଭରମ ପ୍ରକଳ୍ପ ପ୍ରସଙ୍ଗ ବୈଠକରେ ଓଡ଼ିଶା ଯୋଗ ଦେଲାନି। ସୂଚନା ଅନୁସାରେ, ପୋଲାଭରମ ପ୍ରକଳ୍ପ ପ୍ରସଙ୍ଗରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ନିର୍ଦ୍ଦେଶ କ୍ରମେ ତଥା କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟ ଓ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସମନ୍ୱୟରେ ଭିଡ଼ିଓ କନଫରେନ୍ସ ଜରିଆରେ ଛତିଶଗଡ଼, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ପୋଲାଭରମ ପ୍ରକଳ୍ପରେ ବର୍ତ୍ତମାନ ସୁଦ୍ଧା ମିଟିଂ ହୋଇଛି। ସେପଟେ ଏହି ପୋଲାଭରମ ପ୍ରକଳ୍ପରେ ଓଡ଼ିଶା ଯୋଗ ଦେଇନାହିଁ। ଆଜିର ପରବର୍ତ୍ତୀ ଖବର, ସମୁଦ୍ର ଭିତରେ ନୌସେନାର ସମରାଭ୍ୟାସ, ଶତ୍ରୁ ଦେଖିବ ଭାରତର ଦମ୍। ସୂଚନା ଅନୁସାରେ, ସମୁଦ୍ର ଭିତରେ ନୌସେନାର ସମରାଭ୍ୟାସ ଚାଲିବ। ବଙ୍ଗୋପସାଗରରେ ପୂର୍ବରୁ 3ରୁ 6 ତାରିଖ ପର୍ଯ୍ୟନ୍ତ ଚାଲିଥିବା ବେଳେ ଆସନ୍ତା 17 ତାରିଖରୁ 20 ତାରିଖ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟରେ ଆରବ ସାଗରରେ ଭାରତୀୟ ନୌସେନା ସମରାଭ୍ୟାସ କରିବ। ଆଜିର ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଦ୍ୱାର ରୂପା ଛାଉଣି ପାଇଁ ଶିଳ୍ପୀ ଆସିବେ ମୁମ୍ବାଇରୁ, କଟକ ରୂପା କାରିଗରୀକୁ ଅଣଦେଖା ପାଇଁ ଆସିଲା ପ୍ରଶ୍ନ। ସୂଚନା ଅନୁସାରେ, ତାରକସି କାରିଗର ପାଇଁ କଟକ ବିଶ୍ୱ ପ୍ରସିଦ୍ଧ। କଟକ ଦଶହରାରେ ଶୋଭା ପାଉଥିବା 26ଟି ବିଶାଳ ଚାନ୍ଦି ମେଢ଼ ଅନ୍ୟାନ୍ୟ କାରିଗରୀର କୌଶଳ ପ୍ରତୀକ। ବିଶ୍ୱର କୌଣସି ସ୍ଥାନରେ ଏଭଳି ମେଢ଼ର ନିଆରା ପ୍ରଦର୍ଶନ ଦେଖାଯାଏ ନାହିଁ। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଶ୍ରୀମନ୍ଦିରରେ ରୂପାଦ୍ୱାର ଛାଉଣି ପାଇଁ ମୁମ୍ବାଇରୁ ଆସିବେ ଶିଳ୍ପୀ, କଟକ ରୂପା କାରିଗରକୁ ଅଣଦେଖା ହେଉଛି ବୋଲି ପ୍ରଶ୍ନ ଉଠୁଛି। ଆଜିର ପରବର୍ତ୍ତୀ ଖବର, ଆଜି ବିମୁଦ୍ରୀକରଣକୁ ପୁରିଲା 4 ବର୍ଷ। ସୂଚନା ଅନୁସାରେ, 2016 ନଭେମ୍ବର 8ରେ କେନ୍ଦ୍ର ସରକାର ବିମୁଦ୍ରୀକରଣ ଘୋଷଣା ଦ୍ୱାରା ମହାତ୍ମା ଗାନ୍ଧୀ ସିରିଜର 500 ଏବଂ 1000 ଟଙ୍କିଆ ନୋଟକୁ ଅଚଳ କରିଦିଆଯାଇଥିଲା ଦେଶରେ। ଫଳରେ ନୂଆ 500, 2000 ଟଙ୍କିଆ ନୋଟ୍ ସହ ଅନ୍ୟାନ୍ୟ ନୋଟ୍ ବଜାରକୁ ଛଡ଼ାଯାଇଥିଲା। ଏହା କରିବାର ମୁଖ୍ୟ କାରଣ ଥିଲା କଳା ଟଙ୍କା, ବେଆଇନ କାର୍ଯ୍ୟ ଏବଂ ଆତଙ୍କବାଦୀ କାର୍ଯ୍ୟକଳାପକୁ ରୋକିବା ପାଇଁ ମୋଦି ସରକାର ଏପରି ଏକ ବଡ଼ ପଦକ୍ଷେପ ନେଇଥିଲେ। ଆଜିର ପରବର୍ତ୍ତୀ ଖବର, ହାଇକୋର୍ଟରେ ପରିବାର ପେନ୍ସନ ଓ ବକେୟା ପ୍ରାପ୍ୟ ପ୍ରଦାନ ମାମଲା ପୂର୍ବ ନିର୍ଦ୍ଦେଶରେ 15 ଦିନ ଭିତରେ କାର୍ଯ୍ୟକାରୀ ପାଇଁ ନୂଆପଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଗଲା। ସୂଚନା ଅନୁସାରେ, ଅଦାଲତ ଅବମାନନା ମାମଲାରେ ଶୁଣାଣି କରି ହାଇକୋର୍ଟ 2020 ଜୁଲାଇ 20ରେ ଦିଆଯାଇଥିବା ରାୟକୁ 15 ଦିନ ଭିତରେ କାର୍ଯ୍ୟକାରୀ କରିବାକୁ ନୂଆପଡ଼ା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବ ନିର୍ଦ୍ଦେଶରେ 15 ଦିନ ଭିତରେ କାର୍ଯ୍ୟକାରୀ କରାଯାଇ ହାଇକୋର୍ଟକୁ ଅବଗତ କରାଯିବ। ଏଥିରେ ଅବହେଳା ହେଲେ ପ୍ରତିପକ୍ଷଙ୍କ ବିରୋଧରେ ଅଦାଲତରେ ଅବମାନନା ପ୍ରକ୍ରିୟା ଆରମ୍ଭ ହେବ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ଥିଲା ଆଜି ସନ୍ଧ୍ୟାବେଳର କିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସନ୍ଧ୍ୟାବେଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ପାଇପାରିବେ।